କରୁଅଛି ଚିତ୍ତେ। ଧନ୍ୟ ଧନ୍ୟ ମାତା ପିତା, ଧନ୍ୟ ମୋ ଜୀବନ। ଦେଉଳ ବଡ଼ ସିନ୍ଧୁ ମାତାଙ୍କୁ କରିଛି ଦର୍ଶନ, ବଡ଼ ଭାଗ୍ୟ ମୋର। କିନ୍ତୁ କିପରି ଦେବି ପ୍ରଭୁଙ୍କ ସଂକେତ? ଏହି ସମୟରେ ରାତ୍ର ହେଲା ଅବସାନ। ଏହି ସମୟରେ ରାତ୍ର ହେଲା ଅବସାନ। ହିମାଳୟ ସନ୍ତାରୁ ଦିଶୁଛେ ଗଗନ। ତାପ ଦେଲେ ରାମଦେବ କଲେ ସେ। ଉତ୍ତମ ବିପଦେ କଲେ ସ୍ଥାନକୁ ଗମନ। ମାତାକୁ ଯେ ରକ୍ଷା ଶୋଇଛନ୍ତି। ଦାନବ ଚକ୍ରରେ ସେ ପଳାଇଲେ। ଯେମାତେ।
ପାଖେ ଥାଅ, ଆମେ ଆମ ନିତ୍ୟକର୍ମ ସାରି ପୁଣି ଫେରିବୁ ତୁମ୍ଭର ନିକଟରେ।
ଦେବୀ, ମୁଁ ମଧ୍ୟ ଯାଉଅଛି, ସାରି ନିତ୍ୟକର୍ମ ଆସିବି ଫେରି।
ମାତାକୁ ନ ଦେଖି ସେ ଯେ କରି ଆରମ୍ଭିଲେ, ଅନନ୍ଦନରେ ପ୍ରଭରି ଗୀତରେ ବର୍ଣ୍ଣିଲେ। ହନୁମାନ ଥାଇ ରାବଣ ଶକ୍ତିରେ କହେ ବଚନ। ହନୁମାନ ଥାଇ ରାବଣ ଶକ୍ତିରେ କହେ ବଚନ। ପିତା ଦଶରଥ ନାମ ଦାଶରଥି, ପିତା ଦଶରଥ ନାମ ଦାଶରଥି। ନିଜ ହସ୍ତେ ରଘୁନନ୍ଦନ ଆଏ ଚତୁରାନନ। ଭାଇ ମାରିଚ ସଙ୍ଗେ ଘେନିଲ ବାସ କଲ ଜନକ ଆଏ ଚତୁରାନନ। ଜନକ ଋଷିର ଦୁହିତା ରତ୍ନ ପରି କରି ତିଲକ। ଜନକ ଋଷିର ଦୁହିତା ରତ୍ନ ପରି କରି ତିଲକ। ଉଦୟାଗମନ ଅପେତ ଶୟନ, ଉଦୟାଗମନ ଅପେତ ଶୟନ, ଦେଲେ ବହୁ ଭକ୍ତି ଯେ ଆହେ ଚତୁରାନନ। ରାମ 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 ଏକ ଆହେ ଚତୁରାନନ।
ଆସିଥିଲେ ଲବ। ପଞ୍ଚବଟୀ ଅରଣ୍ୟ ମଧ୍ୟରେ ନିର୍ମାଣୀ କୁଟୀର କାଟୁଥିଲେ ଦିନ। ଦିନେ ମୃଗମାଲ୍ୟ ଯିବାର ସମୟ କୋଉଠୁ ପାତ୍ରକୁ ନେଇ ଅଛି ଧରିକି। ସବୁ କୁମାର ତା ଶୁଣିଣ ଦକ୍ଷିଣକୁ ଆସିଥିଲେ। ସବୁ କୁମାର ତା ଶୁଣିଣ ଦକ୍ଷିଣକୁ ଆସିଥିଲେ। ସବୁ କୁମାର ତା ଶୁଣିଣ ଦକ୍ଷିଣକୁ ଆସିଥିଲେ। ସୀତା ଅଳଙ୍କାର ସୁଗ୍ରୀବ ସୀତା ଅଳଙ୍କାର ସୁଗ୍ରୀବ ତା ସଙ୍ଗେ ମୋହିତ ହେଲେ
ପତ୍ନୀଙ୍କ ବିଚ୍ଛେଦ ହୋଇ ବ୍ୟାକୁଳ ବୁଲୁଥିଲେ ରାମଚନ୍ଦ୍ର ଅରଣ୍ୟ ମଧ୍ୟରେ। ଜଟାୟୁଙ୍କ ସଙ୍ଗେ ହୋଇଣ ସାକ୍ଷାତ, ତାଙ୍କଠାରୁ ଶୁଣିଣ ସମସ୍ତ ଖବର। ଗମନ କଲେ ସେ ଦକ୍ଷିଣ ଦିଗକୁ। ସୁଗ୍ରୀବଙ୍କ ସଙ୍ଗେ ହୋଇଣ ମୈତ୍ର, ମିତ୍ର ଶତ୍ରୁ ବାନର ବାଳିକୁ କରିଲେ ବିନାଶ। ତାପରେ ମାଲ୍ୟବନ୍ତ ପର୍ବତରେ କଟାଇଥିଲେ ଦିନ। ପତ୍ନୀଙ୍କ ସନ୍ଧାନେ ଚତୁର୍ଯୁଗେ ପଠାଇଛନ୍ତି ଦୂତ। ସିନ୍ଧୁ ପାର ହୋଇ ଦେବୀଙ୍କୁ କରିଛି ଦର୍ଶନ। ବଡ଼ ଭାଗ୍ୟ ମୋର ବୋଲେ।